ବୟସରେ ସେକ୍ସ କରିବାକୁ ହେଉଥିଲେ ଉଚ୍ଛନ। ଯୁବତୀମାନଙ୍କର ଦେହ ଦେଖି ମନ ହେଉଥିଲା କନକନ। ପାଚିଲା ବୟସରେ କଞ୍ଚା ଫଳ ଖାଇବାର ନିଶା ଉତୁରିଗଲା। କଷି ପ୍ରେମିକାକୁ ଧରି ସେକ୍ସ କରୁଥିବା ବେଳେ ପ୍ରାଣବାୟୁ ଉଡ଼ିଗଲା। ଆଜି ମୁଁ ବହୁତ ଖୁସି। ଖୁସିରେ ମୋ ପାଦ ତଳେ ଲାଗୁନି। ମୋ ଜୀବନଟା ଆଜି ଭାରି ରଙ୍ଗୀନ ରଙ୍ଗୀନ ଲାଗୁଛି। ଏହି ବୟସରେ ମୁଁ ନିଜକୁ ଭାରି ଏକା ଏକା ଭାବୁଥିଲି। ଏ ବୟସ, ଯୌବନ ସବୁକିଛି ଫିକା ପଡ଼ିଯାଉଥିବା ବେଳେ ତମେ ମୋ ଜୀବନରେ ନୂଆ ରଙ୍ଗ ନେଇ ଆସିଛ। ଯେଉଁ ବୟସରେ ନାତି ନାତୁଣୀକୁ ନେଇ କୋଳରେ ବସେଇ ଖେଳେଇବା କଥା, ସେହି ବୟସରେ ଆଜି ତମେ ମୋ କୋଳରେ ଅଛ। ତମ ହାତର ସ୍ପର୍ଶରେ ମୋ ଦେହରେ ଏକ ନିଆରା ଶିହରଣ ଖେଳିଯାଉଛି। ଥୁଣ୍ଟା ହୋଇ ଆସୁଥିବା ବୁଢ଼ା ଗଛରେ ତମେ ଜୀବନ ଭରି ଦେଇଛ, ନୂଆ ପତର ମଧ୍ୟ କଅଁଳିଛି। ବୁଢ଼ା ହୋଇଯାଇଥିବା ଏ ଶରୀରରେ ତମେ ସିଂହ ପରି ବଳ ଫେରାଇ ଆଣିଛ। ବୟସ ସିନା ବୁଢ଼ା ହୋଇଯାଇଛି, ହେଲେ ତମକୁ ଦେଖିଲା ପରେ, ତମର ପ୍ରେମକୁ ପାଇଲା ପରେ ମୋତେ ପୁଣି ଥରେ 30 ବର୍ଷ ତଳକୁ ଫେରିଯିବାକୁ ଇଚ୍ଛା ହେଉଛି। ତମ ପରି ଗୋଟେ ସଜଫୁଟା ଫୁଲଟେ ପାଇ ମହୁମାଛି ପରି ତମ ପାଖରୁ ସବୁ ମହୁ ଶୋଷି ନେବାକୁ ଇଚ୍ଛା ହେଉଛି। ବଳ ବୟସ ସିନା ଚାଲିଯାଇଛି, ଏ ମନ ଆଜି ବି ଟୋକା ଅଛି। ଆଜି ବି ଏ ମନ ଭିତରେ ନାରୀର ସେ କଅଁଳ ଦେହକୁ ମନ ଭରି ଉପଭୋଗ କରିବାର ଇଚ୍ଛା ମତେ ରାତିରେ ଶୁଆଇ ଦଉନି। ମତେ ପୁରା ପାଗଳ ସଜେଇ ଦେଇଛି। ଏ ବୁଢ଼ା ବୟସରେ ଭଗବାନଙ୍କ ନାମ ଜପ କରିବାକୁ ମୋର ଜମା ବି ଇଚ୍ଛା ହଉନି। ସୁନ୍ଦରୀ ସୁନ୍ଦରୀ ନାରୀମାନଙ୍କ ସେହି ସୁକୁମାରୀ ଦେହକୁ ପାଇବାକୁ ମୋର ଭାରି ଇଚ୍ଛା। ଏ 67 ବର୍ଷ ବୟସରେ ତମ ପରି 35 ବର୍ଷୀୟ ଯୁବତୀର ସେ ଯୌବନ ଭରା ଦେହକୁ ପାଇ ଖୁସିରେ ମୋ ପାଦ ତଳେ ଲାଗୁନି। ଲାଗୁଛି ଯେମିତି ମୁଁ ଆକାଶରେ ଉଡ଼ୁଛି। ଆଜି ଯାହା ବି ହେଇଯାଉ, ତମର ଏ ଦେହକୁ ମୁଁ ମନ ଭରି ଉପଭୋଗ କରିବି ଆଉ ମୋ ମନ ଭିତରେ ଥିବା ସବୁ ଭୋକକୁ ମୁଁ ମେଣ୍ଟେଇବି। ଆସ ପ୍ରିୟା, ମୋ ପାଖକୁ ଆସ, ଆମେ ହଜିଯିବା ସେ ଅନ୍ଧାର ରାଇଜରେ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଜଣେ 67 ବର୍ଷୀୟ ବୃଦ୍ଧ, ଯିଏକି ନିଜର ନାତିଣୀକୁ ଦେଖା କରିବାକୁ କହି ଘରୁ ବାହାରି ଆସିଥିଲେ। ହେଲେ ବୃଦ୍ଧ ଜଣକ ଯାଇ ପହଞ୍ଚିଥିଲେ ନିଜର 35 ବର୍ଷିଆ ପ୍ରେମିକା ପାଖରେ। ଆଉ ପ୍ରେମିକାକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଏ ବୃଦ୍ଧ ଜଣକ। ତାପରେ ଦୁହେଁ ପରସ୍ପରର ଅତି ନିବିଡ଼ ହେବାକୁ ଲାଗିଲେ। ପ୍ରେମିକାର ଯୌବନ ଭରା ଦେହକୁ ପାଇ ବୃଦ୍ଧ ଜଣକ ନିଜର କାମନାର ନିଆଁରେ ଜଳୁଥିଲେ ଆଉ ପ୍ରେମିକା ସହ ସେକ୍ସ କରିବା ପାଇଁ ପାଗଳ ମଧ୍ୟ ହୋଇଯାଉଥିଲେ। ଆଉ ସେକ୍ସ କରୁଥିବା ସମୟରେ ବୃଦ୍ଧ ଜଣକ ଏକ ପ୍ୟାନିକ୍ ଆଟାକ୍ ଅନୁଭବ କରିଥିଲେ ଆଉ ପ୍ରେମିକାକୁ ଜାବୁଡ଼ି ଧରି ସେହି ଖଟ ଉପରେ ହିଁ ପଡ଼ିଯାଇଥିଲେ ବୃଦ୍ଧ ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, 67 ବର୍ଷୀୟ ବୃଦ୍ଧ ଜଣକ ଗାର୍ଲଫ୍ରେଣ୍ଡ ସହ ସେକ୍ସ କରିବାରେ ଲିପ୍ତ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ବାଲା ସୁବ୍ରମଣ୍ୟମ। ଖବର ମୁତାବକ ତାଙ୍କର ଏକ 35 ବର୍ଷୀୟ ପ୍ରେମିକା ରହିଥିଲେ। ପ୍ରେମିକା ସହ ସେକ୍ସ କଲାବେଳେ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ଦେଖି ପ୍ରେମିକା ଡରି ଯାଇଥିଲେ। ଏ ନେଇ ସେ ପ୍ରେମିକା ତାଙ୍କ ସ୍ୱାମୀକୁ ଫୋନ୍ କରି ବୃଦ୍ଧଙ୍କର ଶରୀରକୁ ଗୁଡ଼ାଇ ଏକ ସୁନସାନ ନିଛାଟିଆ ରାସ୍ତାରେ ଫୋପାଡ଼ି ଦେଇଥିଲେ। ବାଲା ସୁବ୍ରମଣ୍ୟମ ଘରେ ନ ପହଞ୍ଚିବାରୁ ବାଲାଙ୍କ ସହ ପରିବାର ଲୋକେ ଯୋଗାଯୋଗ କରିଥିଲେ, ହେଲେ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଏହାପରେ ବାଲାଙ୍କ ପୁଅ ବାପା ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ଦିନକ ପରେ ପୋଲିସ ସନ୍ଦେହଜନକ ଅବସ୍ଥାରେ ରାସ୍ତାକଡ଼ରୁ ପ୍ଲାଷ୍ଟିକ୍ କଭର ଏବଂ ବେଡସିଟ୍ରେ ଗୁଡ଼ା ହୋଇଥିବା ଅବସ୍ଥାରେ ମୃତଦେହକୁ ପାଇଥିଲେ। ଏହା ବାଲାଙ୍କର ମୃତଦେହ ବୋଲି ପରିବାର ଲୋକ ମଧ୍ୟ ଚିହ୍ନଟ କରିଥିଲେ। ଏନେଇ ପୋଲିସ ଘଟଣାର ତଦନ୍ତ କରିବା ସହିତ ଏକ ମାମଲା ରୁଜୁ କରି ସୁବ୍ରମଣ୍ୟମକୁ ପ୍ରେମିକା ଏବଂ ତାଙ୍କ ସ୍ୱାମୀକୁ ଆଉ ତାଙ୍କ ଭାଇକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଙ୍ଗାଲୋରରେ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ବୃଦ୍ଧ ବୟସରେ ପ୍ରେମ କରିବାର ପରିଣାମ କ'ଣ ହେଲା? ତେଣୁ କିଛି କରିବା ପୂର୍ବରୁ 100 ଥର ଭାବିଚିନ୍ତି ନିଷ୍ପତ୍ତି ନେବା ନିହାତି ଆବଶ୍ୟକ। ନହେଲେ ଏପରି ଭାବରେ ଅକାଳରେ ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ଖବର ଆମର, ବିଚାର ଆପଣଙ୍କର। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ।
ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.